ମୋ କୁଡ଼ିଆ ଲଜ୍ ଶୁଭ ଉଦ୍ଘାଟନ। ନୂଆ ବସ୍ ଷ୍ଟାଣ୍ଡ ରୋଡ ନିକଟ ବୈକୁଣ୍ଠ ନଗର ଦ୍ୱିତୀୟ ଲାଇନ୍ ଠାରେ ଶ୍ରୀ ଜଗନ୍ନାଥ ନିବାସରେ ମୋ କୁଡ଼ିଆ ନାମକ ଏକ ଲଜର ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡ଼.ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଓକିଲ ସଂଘର ସଭାପତି ଶ୍ରୀ କପିଳେଶ୍ୱର ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା, ମେଡ଼ିସିନ୍ ବିଶେଷଜ୍ଞ ଡ.ସୂର୍ଯ୍ୟ ନାରାୟଣ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଲଜର ଶୁଭ ଉଦ୍ଘାଟନ କରିଥିଲେ।
ମାନେ ସମସ୍ତେ ଉଣା ଅଧିକେ ଆମ ନିଜ ଜାଗା ଛଡ଼ା ଭାରତବର୍ଷର ଅନେକ ଜାଗାକୁ ଯାଇଥିବା, ଲଜିଂରେ ରହିଥିବା, ହୋଟେଲରେ ରହିଥିବା, ବିଭିନ୍ନ ଷ୍ଟାର ହୋଟେଲରେ ରହିଥିବା ବା ଆମ ଭିତରୁ ଆମେମାନେ ଯେଉଁମାନେ ନ ରହିଛେ, ବିଭିନ୍ନ ହୋଟେଲ କଥା ଅନ୍ତତଃ ଛବିରେ ଦେଖିଥିବା, ଶୁଣିଥିବା ବା ହୃଦୟଙ୍ଗମ କରିଥିବା। 23ର ପ୍ରଥମ ଦୁଇଟା ନମ୍ବରକୁ ଯଦି ମିଶାଇବା, 2 ଯୁକ୍ତ 3 5। ମୁଁ ଯାହା ପିଲାବେଳୁ ଶୁଣିଛି, 5 7 5 7 9ଟା ଅତି ଗୋଟେ ଶୁଭଦାୟକ ସଂଖ୍ୟା। ଆଜି ଏଇ ଅଞ୍ଚଳରେ ମୁଁ ପଦାର୍ପଣ କଲା ପରେ ଅନୁଭବ କଲି ଏ 23 ସଂଖ୍ୟାଟା କେତେ ସ୍ପୃହଣୀୟ ଏବଂ ସ୍ମରଣୀୟ। ଆମେ ଯେଉଁଠି ଛିଡ଼ା ହେଇଛେ, ସେଇଟା ହେଉଛି ମୋ କୁଡ଼ିଆ, ମାନେ ମୁଁ ଯେଉଁଠି ରହିବି। ମୁଁ ପିଲାବେଳେ ଶୁଣିଥିଲି କୁଡ଼ିଆ ମାନେ ଅତି ସାଧାରଣ ଘର, କିନ୍ତୁ କୁଡ଼ିଆ ମାନେ ଆମେ ଝାଟିମାଟି ଚାଳ ଘରକୁ ବୁଝିଥାଉ, କିନ୍ତୁ କୋଠା ଘର ଭିତରେ ବି ଆମେ କୁଡ଼ିଆ ସୃଷ୍ଟି କରିକିରି ସାଧାରଣ ଲୋକଙ୍କର ଚାହିଦାକୁ ନେଇକରି ସେ ଚାହିଦା ମେଣ୍ଟାଇବାରେ ଯେଉଁ ପ୍ରୟାସ କରାଯାଇଛି, ଏଇଟା ଆମ ସମସ୍ତଙ୍କ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ମୋ ପରିବେଶ ପାଇଁ, ମୋ ସହକର୍ମୀଙ୍କ ପାଇଁ ଏବଂ ମୋ ଚାରିପଟେ ରହୁଥିବା ଲୋକମାନଙ୍କ ପାଇଁ ଏବଂ ଏ ପାଖରେ ତିଆରି ହେଉଥିବା ଯେଉଁ ହସ୍ପିଟାଲର ରୋଗୀମାନଙ୍କର ଯେଉଁ ସହାୟତା ଦେବାକୁ ଯେଉଁମାନେ ଆସିଥିବେ, ବିଶେଷ କରି ତାଙ୍କମାନଙ୍କ ପାଇଁ ଅତି ବଢ଼ିଆ। ଆମେ ଯେମିତି କଥାରେ କହୁ ନଡ଼ିଆ ଅତି ବଢ଼ିଆ, ସେଇଭଳି ଏ କୁଡ଼ିଆ ଆମ ସମସ୍ତଙ୍କ ପାଇଁ ବଢ଼ିଆ। ମୁଁ ଆଶା କରୁଛି ଏହା ସମସ୍ତଙ୍କୁ ରହିବା ପାଇଁ ଏଇ ଯେଉଁ ସାଧନ କରାଯାଇଛି, ଏଇ ଯେଉଁ ମନୋଭାବ କରାଯାଇଛି, ଏହା ଅତି ଚମତ୍କାର ଇନୋଭେସନ୍, ଚମତ୍କାର ଆଇଡ଼ିଆ। ମୁଁ ଆଶା କରୁଛି ଏଇ ଆଇଡ଼ିଆ ଆଗେଇ ଯାଉ ଏବଂ ଏଇ ଆଇଡ଼ିଆକୁ ଯିଏ କାର୍ଯ୍ୟକାରୀ କରିଛନ୍ତି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ।
ଏନେଇ ଅତିଥିମାନେ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀ ଯଶକେତନ ପାଢ଼ୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ପ୍ରତିଷ୍ଠାନର ଶୁଭକାମନା କରିଥିଲେ। ଏହି ଅବସରରେ ଶୁଭେଚ୍ଛୁ ରୂପେ ମନୋରଞ୍ଜନ ପାଢ଼ୀ, ମନୋଜ ନାୟକ, ପ୍ରଫୁଲ୍ଲ ଗୌଡ଼, କେ ନାଗେଶ୍ୱର ରାୟ, ସମ୍ବିତ ପଟ୍ଟନାୟକଙ୍କ ସମେତ ବହୁ ବନ୍ଧୁମାନେ ଯୋଗଦେଇ ସହଯୋଗ କରିଥିଲେ।
ପ୍ରଥମ ଥର ପାଇଁ ଗୋଟେ ଲଜ୍ ଗୋଟେ ହେଇଛି, ଡର୍ମିଟରୀ ଲଜ୍। ସେଥିରେ ସବୁ ବର୍ଗର ଲୋକମାନଙ୍କ ପାଇଁ ସୁହାଇଲା ଭଳିଆ ରୁମ୍ ହେଇଛି। ସେମାନେ ରହିପାରିବେ। ଟଙ୍କା 200 ଟଙ୍କା ଷ୍ଟାର୍ଟ ହେଉଛି, 200 ଟଙ୍କାର ରୁମ୍ ଷ୍ଟାର୍ଟ ହେଉଛି। ଏସିରେ ବି ରହିପାରିବେ 200 ଟଙ୍କାରେ। 300 ଟଙ୍କାରେ ରୁମ୍ ବି ସେମାନଙ୍କ ପାଇଁ ସିଙ୍ଗଲ୍ ବେଡ଼୍ ବି ଅଛି। ଆଉ ଆମର ବହୁତ ଫ୍ୟାସିଲିଟି ଅଛି ଏଥିରେ। କିଚେନ୍ ଫ୍ୟାସିଲିଟି ଅଛି, ଲଣ୍ଡ୍ରି ଫ୍ୟାସିଲିଟି ଅଛି, ବାଇକ୍ ରେଣ୍ଟ ବି ଫ୍ୟାସିଲିଟି ଅଛି, ଫ୍ରି ୱାଇଫାଇ ବି ଅଛି। ଆଉ ମୁଁ ଚେଷ୍ଟା କରୁଛି ସବୁ ବର୍ଗର ଲୋକମାନଙ୍କ ପାଇଁ ଯେମିତି ସୁହାଇଲା ଭଳିଆ ଉପଭୋଗ କରିବେ କମ୍ ରେଟ୍ରେ, ସମସ୍ତଙ୍କର ପକେଟକୁ ଧରି ଏଇଟା ତିଆରି। ମୁଁ ବହୁତ ଲୋକ ଦେଖିଛି, ମେଡ଼ିକାଲ ପାଖାପାଖି ନିୟରେଷ୍ଟ 100-200 ମେଡ଼ିକାଲ ଅଛି, କ୍ଲିନିକ୍, ମେଡ଼ିକାଲ। ବହୁତ ଲୋକ ରାତି ଅଧକୁ ଆସୁଛନ୍ତି, 3ଟା ରାତିରେ ଆସି ବାହାରେ ବାରଣ୍ଡାରେ ବସିଥାଉଛନ୍ତି। ସେମାନଙ୍କୁ ମୁଁ ଦେଖିକି ମୁଁ ଏଇ ଜିନିଷ, ଏଇ ପ୍ରକ୍ରିୟାଟା ଆରମ୍ଭ କଲି। ସମସ୍ତଙ୍କର ଭଲ, ଆମର ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଭଲ ସର୍ଭିସ୍, ଭଲ କ୍ଲିନ୍, ସଫାସୁତୁରା ରଖିବା ଏବଂ ଭଲ ସର୍ଭିସ୍ ଦେବା। ତାହେଲେ ଆପେ ଆପେ ଲୋକ ଏଥିରେ ଉପଭୋଗ କରିବେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।